ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଆମର ସବୁ ମସ୍ତି ଟାଇମ୍। ନଦୀ କଡ଼କୁ ଆସିଛୁ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ। ଆଉ ଗାଡ଼ିରେ ଯାଇକି ମୁଁ ଗୋଟେ କୁଟ ଖାଇଗଲି। ଏଠି ରିଲ୍ସ ବନା ଚାଲିଛି। ରୂପା ଦିଦି ଆମର ରିଲ୍ସ ବନାଉଛନ୍ତି। ସିଏ ମେକଅପ୍ ନେଇକି ଆସିଛନ୍ତି। ଆମେ ବିନା ମେକଅପ୍ରେ ଆସିଛୁ, ଯେହେତୁ ଆମେ ରିଲ୍ସ ବନେଇବୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ ନା ସମସ୍ତେ।
ସେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ। ମୋ ମାଉସୀର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ।
ଆମ ଛୁଆର ଟିକେ ଗଳାର ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ଏମିତି ଶୁଣାଯାଉଛି। ସିଏ ମୋବାଇଲ ନେବ।
ତୁ ନାଚ, ମୁଁ ଧରିବି ଦେ।
ନା ନା, ମୁଁ ଭିଡ଼ିଓ ବନେଇବିନି, ମୁଁ ରିଲ୍ସ ବନେଇବିନି। ଏଠି ଏବେ ରିଲ୍ସ ବନା ଚାଲିବ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଇ ରିଲ୍ସ ଟାଇମ୍ ଆର୍ ମସ୍ତି ଟାଇମ୍। ଏଇଟା ହେଲା ଆମ ନଦୀ ଗଡ଼। କେତେ ବଢ଼ିଆ ଦେଖ। କେଉଁ ନଦୀ ଏଇଟା? ରୁହ, ଭୁଲି ଯାଇଛି। ଏଇଟା କି? ସେଠି ରିଲ୍ସ ବନା ଚାଲିଛି। ଆରେ, ନଈଟାର ନାଁ ମୁଁ ଭୁଲି ଯାଇଛି ଆକ୍ଚୁଆଲି, ସରି। କ'ଣ ଆକ୍ଚୁଆଲି ମନେ ପଡ଼ିଗଲା, ନଈର ନାଁ ହେଲା ଆମର ପଳପଳା ନଈ। ଭିଉ ଦେଖନ୍ତୁ, କେତେ ବଢ଼ିଆ ଅଛି ଭିଉ। ଏଠି ଆମେ ସବୁ ଆସିଲେ ରିଲ୍ସ ବନାଇବା ପାଇଁ ଆସୁ, ବୁଲିବା ପାଇଁ ଆସୁ। ଆଉ ଯେତେବେଳେ ଆମର ବନ୍ୟା ଆସେ ତ ଏନ୍ଏଚ୍ରେ ରାସ୍ତା ବୁଡ଼ିଗଲେ ଏପଟେ ସବୁ ବସ୍ ଟ୍ରକ୍ ଯାଏ, ବହୁତ ମଜା ଲାଗେ। ଆମେ ସବୁ ବୁଲିବା ପାଇଁ ଆସୁ ଏପଟକୁ। ଦୋଳି ଡାକିଆ। ତୁମର ରିଲ୍ସ ବନା ସରିଗଲା?
ମାଉସୀ ଆଉ ଆମ ମେଘାର ରେସ୍, ସାଇକେଲ ଆଉ ଗାଡ଼ିରେ ରେସ୍ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, କିଏ ଜିତିଛି ଦେଖିବା। ଆଜି ଚାଲ ଦେଖିବା କିଏ ଜିତିଛି। ଆମ ମେଘା ଜିତି ଯାଇଛନ୍ତି।
ଏଠି ଆମର ଚାଲିଛି ଗୁପଚୁପ ପାର୍ଟି।
ଆଳୁଟା।
ତୁମେ ଆସ, ପାଣି ଢାଳିଦବ।
ମାନେ ରାତିରେ ଆସୁଛି ତମର ସବୁ, ଆମର ଦିଟା ଦିଟା ହଉ।
ଆଉ ଆମେ ଭୁଲ ହେଇଗଲା।
ଏଇଟା ମୁଁ ଲୁଚେଇ ଦେଇଛି। ଜଲ୍ଦି ଖାଅ, ନହେଲେ ବସ୍ତା ଯିବା।
चलो, तो बाद में ले लेना 11।
ଆମର ଏଇଟା ବ୍ଲାଉଜ କିନ୍ତୁ ସିମ୍ପଲ ଅଛି। କେଉଁ ଶାଢ଼ୀଟା ଭଲ ହେଇଛି? ଡବାଟା। ଏଇଟା ଭଲ ଲାଗୁନି।
3 ନମ୍ବର ବର୍ଡର। 3 ନମ୍ବର ଯେଟା ଦେଖିବା, 85 ଟଙ୍କା।
କେଉଁ ଶାଢ଼ୀଟା ଭଲ ହେଇଛି? ଖୋଲିବା ତ ମନା ହିଁ।
ଏପଟେ ଏପଟେ ନାନୀ। କୋଉଟା ନବା ଯେ ତାହେଲେ?
ସିଏ ଟିକେ ଡେଙ୍ଗା ଲୋକଟା ତ, ତାକୁ ଡେଙ୍ଗା ହାର୍ଟ। ମୁଁ ଟିକେ ବାଙ୍ଗରା ଲୋକ, ମୋର ବାଙ୍ଗରା ହାର୍ଟ।
କି ହାର୍ଟ?
ବାଙ୍ଗରା ହାର୍ଟ, ବାଙ୍ଗରା।
ସେଠି ହଉଛି କଣ ଯେ? ମେହେନ୍ଦି ଦିଶୁଛି।
ନା, ଇଏ ବସିବନି, ହାର୍ଟ କେକ୍ ହବ।
ଟକା।
ଏଇଟା କେକ୍ ହେଇଛି।
ବସିଲେ ତ ଭାତଟା ଠିକ ସେ ହବ। ଆମର ଏଠି ଆଜି ମ୍ୟାଡ଼ାମ ବାହାଘରିଆ ଯିବେ ତ ମେହେନ୍ଦି ଚାଲିଛି। କିଏ କେମିତି ସବୁ ପଡ଼ିଛନ୍ତି। ଆଉ ଦିନ ଦ୍ୱିପହରେ ଆମ ପୂଜାକୁ ଦେଖାଯାଉନି, ଏମର୍ଜେନ୍ସି ଲାଇଟ୍।
ଇଏ ହସିବା ଥରିଯିବ। ଦେଖ ଦେଖ, ମୋ ହାତ ନେଇକି ମାରିଦେଲା।
ମରିଗଲେ ସବୁ ମରିଗଲେ।
ମୋ ଡ୍ରେସ୍ ଟେକିକି ବସିଛି, ଟିକେ ଦେଖା ବଜ୍ଜତ ଛୁଆ।
ମା, ତୁ ମତେ ବଜାତ କହିଲୁ? ମୁଁ ଜମା ବଜାତ ନୁହେଁ, ମୁଁ ଭାରି ଭଲ ଛୁଆ। ଦେଖ ତ ମେହେନ୍ଦି ଗୁଡ଼ା ଦେଖଉନୁ କେମିତି ହେଇଛି। ଉପରେ ଉପରେ
ବନା ହଉଛି, ମୁଁ ଦେଖିପାରିବି।
ଆଉ
ମୋର କହିପାରିବିନି ବାବା, ଏଇ ଇଏ
ପାଗଳ କଲା, ପାଗଳ କଲା ରୂପାକୁ ତ ମୋବାଇଲଟା ପାଗଳ କଲା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୀନା ମ୍ୟାଡ଼ାମଙ୍କ ଘରେ। ତାଙ୍କର ହୋମ୍ ଟୁର୍ ଟିକେ ଦେଖିଦେବା, କେମିତି ତାଙ୍କ ଘରଟା ହେଇଛି।
ମୁଁ ବୁଝୁଛି ବା, ସେମାନେ ସେମିତି।
ଏପଟେ ତାଙ୍କର କିଚେନ୍ ଅଛି। ତାଙ୍କ ଘରେ କବାଟ ଲାଗିନାହିଁ, ନୂଆ ଘର ହେଇଛି ନା। ସବୁ ଆସିନାହିଁ ଜିନିଷପତ୍ର। ଏଇ ରୁମରେ ହବ ଖଟା ମଟା।
ଦି ଜଣ କନଫିଡେନ୍ସ, ତିନି ଜଣ କଥା।
ପାଗଳ କଲା, ପାଗଳ କଲା।
ତୁ ସବୁବେଳେ ସେ ବ୍ଲଗ।
ଆଉ ଏଇପଟେ ଠାକୁର ଘର ଅଛି। ମୁଢ଼ି ବସ୍ତା ବସିଛି। ବାସ୍, ଆମ ଆନି ଆସିକି ଏବେ ଖାଉଥିଲା ସ୍କୁଲରୁ। ଆମେ ଆସିଛେ ବୋଲି ଆମ ଆନି ଯାଇକିନା କ'ଣଟା ଧରିକି ପଳେଇ ଆସିଲାନି। କ'ଣଟା ଆଣିଲୁ ରେ ଆନି? ଚପ୍ ବରା। ଆମେ ପଳେଇଲେ ଲୋ ନାନୀ। ଏପଟେ ଚଉରା ଅଛି। ମୋ ନାନୀ ତାର ଗଛ ପତ୍ର ସବୁ ଲଗେଇଛି।
ଲୋଭ କରିବନି।
ଏଟା କି ଚା?
ବରାଟା।
ଆଉ ଏଇପଟେ ସିଡ଼ି।
ବରାଟା ମୋର ନେଇଯିବି।
ବାବା।